Good morning. ତ ମର୍ଣ୍ଣିଂ ଟାଇମ୍ରେ ତ ମୋର ଆଜି ବହୁତ କାମ ଥିଲା। ତ ଆଜି ମୁଁ ସକାଳୁ ଟିଫିନ୍ କରି ଦେଇ ଦେଇଥିଲି। ବାବୁ ତ ନିମିକି ନେଇଥିଲା, ନେବି କହିଲା ସ୍କୁଲକୁ। ବାବୁ ନିମିକି ନେଇଯାଇଥିଲା, ତାକୁ ନିମିକି ଦେଇ ଦେଇଥିଲି। ଆଉ ଆଙ୍କୁ ମୁଁ ଦେଇଥିଲି ଖୁଦ ଉପମା ଆଉ ପତ୍ରକୋବି ଆଳୁ ମସଲା ଭଜା। ଆଉ ତାପରେ ମୁଁ ଯାଇଥିଲି ପୂଜା ହେରିକା କରିବା ପାଇଁ। ପୂଜା ହେରିକା ସବୁ ସରିକି ଆସି ସାରିଥିଲି। ମୁଁ ସକାଳଠୁ ଆଜି ଭିଡ଼ିଓ କରିନି, ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ହେଇସାରିଲାଣି 12ଟା। ତ ଆଜି ସଂକ୍ରାନ୍ତି ଆଉ ଏକାଦଶୀ। ତ ଆଜି ସଂକ୍ରାନ୍ତି, ତ ମୁଁ ବସେଇଛି ଭାତ, ଦେଖନ୍ତୁ ଭାତ ଆଉ ବସେଇଛି ଡାଲମା ଏତିକି ବସେଇଛି, ଆଉ ମୁଗ ସିଝା ବି କରିଛି, ଆଉ ବୋଉ ଅଟା ଚକୁଳି କରିଛନ୍ତି, କରିଛି। ଏତିକି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କାମ। ଦେଖନ୍ତୁ, ମୁଁ ଲେମ୍ବୁ ଲୁଣ ଲଙ୍କା ମନ୍ଥୁଛି। ଭାତ, ଡାଲମା ଆଉ ଲେମ୍ବୁ ଲୁଣ ଲଙ୍କା ମନ୍ଥିକିନା ତାକୁ ମୁଁ ଡାଲମା ସହିତ ଖାଇଥିଲି, ଟେଷ୍ଟି ଲାଗିଥିଲା। ଆଉ ମୁଁ ତାପରେ ଟିକେ ଶୋଇକି ଉଠି ପଡ଼ିଥିଲି। ତ ବାବୁକୁ ଆସିଥିଲା ସ୍କୁଲରୁ, ତାକୁ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ମୋତେ ଖାଇବା ପାଇଁ ଇଚ୍ଛା ଲାଗିଲା, ମୁଗ ସିଝା କରିଥିଲି ଆଜି, ତ ମୁଗ ସିଝା ଖାଇଥିଲି। ଏମିତି ଥିଲା ମୋର 3ଟା ଯାଏଁ କାମ।